ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣମାନେ ଚାହୁଁଥିଲେ ଗୋଟେ ଡିଫେନ୍ସ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ପ୍ରିପେୟାର ହେଉଛନ୍ତି ଡିଫେନ୍ସ ଜବ୍ ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିଛି। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଯେବେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ଆପଣଙ୍କମାନଙ୍କ ପାଇଁ ମୁଁ ଅନଲାଇନ୍ କୋଚିଂର ଫ୍ରି ବ୍ୟବସ୍ଥା କରିବି। ତ ଯଥାଶୀଘ୍ର ହୋଇପାରିବ ସମ୍ଭବ, ଆପଣ ମୋର 10,000 ସବସ୍କ୍ରାଇବର ପୂରଣ କଲେ ମୁଁ ଭଲ ଭଲ ଟିଚର ହାୟର କରି ଆପଣମାନଙ୍କ ପାଇଁ ଗୋଟିଏ ଅନଲାଇନ୍ କୋଚିଂର ବ୍ୟବସ୍ଥା କରିପାରିବି, ଯେଉଁଟାକି ଫ୍ରି ରହିବ, ଆପଣମାନଙ୍କ ପାଇଁ ଟୋଟାଲି ଫ୍ରି ରହିବ। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପୋଷ୍ଟଟି କ'ଣ ରହିଛି? ବର୍ଡ଼ର ସିକ୍ୟୁରିଟି ଫୋର୍ସ, ମାନେ ବିଏସ୍ଏଫ୍ ରହିବ। ଅର୍ଗାନାଇଜେସନ୍ ନେମ୍ ରହିବ ବିଏସ୍ଏଫ୍। ତ ପୋଷ୍ଟ ନେମ୍ ରହିବ କନେଷ୍ଟବଳ ଟ୍ରେଡମ୍ୟାନ୍। ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ରହିବ କନେଷ୍ଟବଳରେ। ତ ସେଭଳି ଭ୍ୟାକେନ୍ସି ରହିବ 2140ଟି ଭ୍ୟାକେନ୍ସି ରହିବ। 2140ଟି ଭ୍ୟାକେନ୍ସିରୁ 1723ଟି ରହିବ ମେଲ୍, ମାନେ ପୁରୁଷମାନଙ୍କ ପାଇଁ, ଏବଂ 417ଟି ରହିବ ଫିମେଲ୍, ମାନେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ସେଭଳି ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ହେବ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେବେଠାରୁ? ଦେଖନ୍ତୁ, ମାର୍ଚ୍ଚ ମାସ ଲାଷ୍ଟ ଭିତରେ ଏହା ଆରମ୍ଭ ହୋଇଯିବ, ଆସିଯିବ ଅଫିସିଆଲ ନୋଟିଫିକେସନ୍। ତ ଆପଣ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ କହିଦେବି। ତ ସେଇଭଳି ଲାଷ୍ଟ ଡେଟ୍ ଗୋଟେ ମାସ ଚାଲିବ ପ୍ରାୟତଃ ରେଜିଷ୍ଟ୍ରେସନ୍। ଯେବେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ତ ତାଠୁ ଗୋଟେ ମାସ ପରେ ହିଁ ଏହାର ଏଣ୍ଡ ହେଇଯିବ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ କ'ଣ ରହିବ? www.bsf.nic.in ରହିବ। ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି? ଦେଖନ୍ତୁ, ଇଲିଜିବିଲିଟି ରହିଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଏଥିରେ 10th ରହିଛି। କେବଳ ଆପଣ 10th କିମ୍ବା ତାର ଇକ୍ୱିଭାଲେଣ୍ଟ ଯଦି କିଛି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ 10th pass କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କେତେ ରହିଛି? 18ରୁ 25। ଆପଣଙ୍କ 18ରୁ 25 ବର୍ଷ ଭିତରେ ହେଇଥିଲେ ଆପଣ ଏଜ୍ ଲିମିଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍ ନେବା ପାଇଁ, ଏଥିରେ ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଆପଣଙ୍କ କ୍ୟାଟେଗୋରୀ ଅନୁସାରେ, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। କିନ୍ତୁ 18ରୁ 25 ଭିତରେ ଥିଲେ ଆପଣଙ୍କର ଏଜ୍, ଆପଣ ଆପ୍ଲାଏ କରିପାରିବେ। ସେଭଳି ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ କହିଦେଲି କି 1723ଟି ପୁରୁଷମାନଙ୍କ ପାଇଁ, 417ଟି ରହିବ ମହିଳାମାନଙ୍କ ପାଇଁ। ସେଭଳି ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତ ଜେନେରାଲ, ଓବିସି ଆଉ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ 100 ଟଙ୍କା ରହିବ। ସେଭଳି SC, ST, female, ESM ପିଲାମାନଙ୍କ ପାଇଁ କୌଣସି ରହିବ ନାହିଁ, ଫି ରହିବ ନାହିଁ। ସେଭଳି ଆମେ ଯଦି ସାଲାରୀ ଦେଖିବା, ତ ସାଲାରୀ ଆମର ରହିଛି, ଦେଖନ୍ତୁ, 21,700ରୁ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ସାଲାରୀ ରହିବ 69,100 ଟଙ୍କା। ତ ଯଦି ଆପଣଙ୍କର ଏକ୍ସଟ୍ରା ଯଦି ଆପଣ ପ୍ରମୋସନ୍ ନ ହେଇଥାନ୍ତି, ସେଇଥିରେ ରୁହନ୍ତି, ତାହେଲେ ଆପଣଙ୍କୁ 69,100 ପର୍ଯ୍ୟନ୍ତ ଆପଣଙ୍କର ରହିବ ସାଲାରୀ। ତ ଏଇଟା ପେ ଲେଭେଲ୍ 3ରେ ରହିବ, ଆପଣଙ୍କର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କଥା ହେବା, ତାହେଲେ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କ'ଣ ହେବ? 1 ମାଇଲ୍ ରେସ୍ ହେବ। ଫାଷ୍ଟ ଆପଣଙ୍କର ରନିଂ ହେବ, ତାପରେ ହାଇ ଜମ୍ପ, ତାପରେ ଲଙ୍ଗ ଜମ୍ପ, ତାପରେ ଦେଖନ୍ତୁ କ୍ୱାଲିଫାଇଂ ନେଚରରେ ହେବ। ନେକ୍ସଟ ଆପଣଙ୍କର କ'ଣ ରହିବ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆପଣଙ୍କର ହାଇଟ୍ ଠିକ୍ ଅଛି କି ନାହିଁ, ୱେଟ୍ ଠିକ୍ ଅଛି କି ନାହିଁ, ଚେଷ୍ଟ ଆପଣଙ୍କର ମେଜରମେଣ୍ଟ ଦେଖାଯିବ। ନେକ୍ସଟ ଆପଣଙ୍କର ହେବ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଏଟା ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍, ଆପଣ କେଉଁ ଟ୍ରେଡ୍ରେ ଯିବା ପାଇଁ ଚାହୁଁଛନ୍ତି, ଟ୍ରେଡ୍ ଟେଷ୍ଟ ଆପଣଙ୍କର ହେବ। ନେକ୍ସଟ ଆପଣଙ୍କର ହେବ ରିଟିନ୍ ଟେଷ୍ଟ। ଲାଷ୍ଟରେ ଆପଣଙ୍କର କ'ଣ ହେବ? ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ କ'ଣ କ'ଣ ରହିବ ସବଜେକ୍ଟ ଦେଖନ୍ତୁ। ଫାଷ୍ଟ ରହିବ ଜେନେରାଲ ନଲେଜ ଆୱାରନେସ୍ ରହିବ ଜେନେରାଲ। ତାପରେ ନେକ୍ସଟ ରହିବ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ। ସେହିପରି ଆନାଲିଟିକାଲ ଆପ୍ଟିଟ୍ୟୁଡ୍ ରହିବ ଏବଂ ତା ସହିତ ରହିବ ବେସିକ୍ ଇଂଲିଶ ବା ହିନ୍ଦୀ। ଆପଣଙ୍କର ଯେଉଁଟାକୁ ନେଇପାରିବେ, ବେସିକ୍ ଇଂଲିଶ ନେଇପାରିବେ କିମ୍ବା ବେସିକ୍ ହିନ୍ଦୀ ଆପଣ ନେଇପାରିବେ। ଲାଷ୍ଟରେ ହେବ ମେଡ଼ିକାଲ ଏକ୍ଜାମିନେସନ୍। ଯେଉଁମାନେ ମେଡ଼ିକାଲକୁ କ୍ଲିୟର କରିବେ, ସେମାନଙ୍କୁ ଦେଇ ଦିଆଯିବ, ତାଙ୍କୁ ଜଏନିଂ ଲେଟର ଦେଇ ଦିଆଯିବ। ତ ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ କହିଲି, ତ ଏଇଥିରେ କେବେ ଆପ୍ଲାଏ ହେବ? ଆପଣମାନେ କହିବେ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତ ଯେବେ ଅଫିସିଆଲ ନୋଟିଫିକେସନ୍ ଆସିବ, ଏଇଟା ଅଫିସିଆଲ ନୁହେଁ, ନନ୍ ଅଫିସିଆଲ ନୋଟିଫିକେସନ୍। ଯଦି ଅଫିସିଆଲ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣ ଆପ୍ଲାଏ କରିବେ। ଏବଂ ଯଦି କିଛି ଚେଞ୍ଜେସ୍ ହୁଏ ତା ଦେହରେ, ରୁଲ୍ ପ୍ରାୟତଃ ସେମ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ତ ଟୋଟାଲ ସମ୍ପୂର୍ଣ୍ଣ ଡିଟେଲ୍ସ ଯେତେବେଳେ ଅଫିସିଆଲ ଆସିବ, ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.